ତୁ ଭାବିବୁନି ଯେ ତୁ ମୋ ମାର ଭଉଣୀ।
ଓହୋ, କାଇଁ ମୁଁ ତ ଏଇ କଥା କେବେ ବି କହିନି।
ଏ, ତୁ ଜାଣିଛୁ ତୁ ହଉଛୁ ଏ ଘର ଚାକରାଣୀ?
ହଁ, ମୁଁ ତ ଏ ଘର ଚାକରାଣୀ, ଆଉ ଭାବିବି କାହିଁକି?
ଆଚ୍ଛା, ତୁ କାହିଁକି ମୋ ଭବିଷ୍ୟତ ଉପରେ ମୁରବିଗିରି ଦେଖାଉଛୁ?
ନାଇଁ ଲୋ ଝିଅ, ମୁଁ କେତେବେଳେ ମୁରବିଗିରି ଦେଖେଇଲି? ବାବୁ ମତେ ଯାହା କହିଲେ, ମୋ ମନକୁ ଯାହା ଆସିଲା ମୁଁ ସେଇ କଥା କହିଲି। ସେଥିପାଇଁ ତୁ ମୋ ଉପରେ ରାଗୁଛୁ କାହିଁକି କହିଲୁ?
ରାଗିବିନି? ଆଉ ତୋ କଥାକୁ ନେଇ ମୁଁ କଣ ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ହଉ, ହେଲା ହେଲା ରେ ମା, ମୋର ଭୁଲ ହେଇଗଲା। ତୋ କଥା ଖରାପ ଲାଗୁଛି। ଆଉ କେବେ କୌଣସି ଦିନ କିଛି ବି କହିବିନି କି କିଛି କହିବିନି।
ହଁ, ତୁ କହିବୁ, କହିବା ପାଇଁ ତୋର ଅଧିକାର ଅଛି।
ଆଉ ବାବୁ, ମତେ ଆଉ କାହିଁକି ଏମିତି ମମତାରେ ବାନ୍ଧି କାହିଁକି ନା ମୁଁ ଜାଣି ରଖିବା ଉଚିତ, ମୋ ଭାଗ୍ୟଟା ଭଲ, ଆପଣଙ୍କ ପରି ଦେବତାଙ୍କ ଘରେ ମୁଁ ଟିକେ ଆଶ୍ରୟ ପାଇଛି। ସମୟ ବଦଳି ଯାଇଛି ବାବୁ, ଆଉ ୟାର ଭିତରେ ଅନେକ ବର୍ଷ ବିତି ଯାଇଛି। ଏଇ ବିତି ଯାଇଥିବା ସମୟ ଭିତରେ ଏ ମଣିଷମାନେ ମଧ୍ୟ ବଦଳି ଯାଇଛନ୍ତି। ମୁଁ କେବଳ ଏଇ ପରିସ୍ଥିତିକୁ ନେଇ କହିବି, ମୁଁ ଏ ଘରେ ଗୋଟେ ଛାର ଚାକରାଣୀ। ଏ ଘରର କାମ ଦାମ କରିବି, ଗଣ୍ଡେ ଖାଇବି ଆଉ ଖଣ୍ଡେ ପିନ୍ଧିବି। ଏ ଘରର କାମ ଦାମ କରିବା ଛଡ଼ା ମୋର ଆଉ କିଛି ନାହିଁ ବାବୁ। କାହିଁକି ଏ ଅଧିକାରଟାକୁ ଦେଇ ଆପଣ ମତେ ଏ ବୟସରେ ଆପଣ ଏ ଆଶ୍ରୟରୁ ଦୂରେଇ ଦଉଛନ୍ତି ବାବୁ? ମତେ କାହିଁକି ଦୂରେଇ ଦଉଛନ୍ତି? ଆପଣ କହିଲେ ମୁଁ କୁଆଡ଼େ ଯିବି? ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ, କିଛି।
ଦେଖିଲୁ ତ ତାକୁ, ତୋ ବ୍ୟବହାର ତାକୁ କେତେ ଆଘାତ ଦେଇଛି। ଅନୁଭବ କରିପାରିଲୁ ତ?
ହଁ, ତାକୁ ଲାଗିଥିବା ଆଘାତଟାକୁ ଆପଣ ଅନୁଭବ କରିପାରୁଛନ୍ତି। ଆଉ ଆପଣଙ୍କ କଥା ଶୁଣି ସାରିଲା ପରେ ମତେ ଯେ କେତେ ଦୁଃଖ କଷ୍ଟ ଲାଗୁଛି, ସେଇଟା କେବେ ଅନୁଭବ କରିଛନ୍ତି?
ଅନୁଭବ କରିପାରିଛୁ ବୋଲି ତ ମୋର ଏକମାତ୍ର ଝିଅର ସୁଖ ଭବିଷ୍ୟତ ପାଇଁ ମୁଁ ବାପା ହିସାବରେ ଉଚିତ କର୍ତ୍ତବ୍ୟ କରୁଛି। ତୁ କହ, ମୁଁ କଣ ତୋ ଦୁଃଖ କଷ୍ଟ ସହିପାରିବି?
ତାହେଲେ ଠିକ ଅଛି, ମୋ ସୁଖ ଭବିଷ୍ୟତ ପାଇଁ ମତେ ବିକ୍ରମଙ୍କ ସହିତ ବାହାଘର କରିଦିଅନ୍ତୁ।
Never!
ତେଣିକି ମୋର ଯାହା ହେବ ସେ କଥା ମୁଁ ବୁଝିବି।
ନା, ତା କେବେ ମୁଁ କରେଇଦେବିନି।
କାହିଁକି ବାପା? କଣ ପାଇଁ? କଣ ପାଇଁ ଆପଣ ଜଣେ ଶିକ୍ଷିତ ମଣିଷ ହେଇ ଏ କଳୁଷିତ ଜିନିଷଟାକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି? କଣ ପାଇଁ?
ବିଶ୍ୱାସ କରିବାକୁ ମୁଁ ବାଧ୍ୟ। ଜ୍ୟୋତିଷ କହିଛନ୍ତି, ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବା ଗୋଟିଏ ୱାନ୍ସି କନ୍ୟା। ଏହି ସମାଜରେ କେତେ କେତେ ୱାନ୍ସି କନ୍ୟାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ ମୁଁ ଜ୍ୟୋତିଷ କଥା ଅବିଶ୍ୱାସ କରିବି କେମିତି?
ବାପା, ଆପଣ ଜଣେ ଏତେ ବଡ଼ ଲୋକ ହେଇ, ଏ ଓଲ୍ଡ ମଡର୍ଣ୍ଣ ସୋସାଇଟିର ଲୋକ ହେଇ ଆପଣ ଏସବୁକୁ ବିଶ୍ୱାସ କରୁଛନ୍ତି?
ପରିସ୍ଥିତି ମତେ ବାଧ୍ୟ କରୁଛି।
ବାପା, ବାପା, ମୁଁ ଯେ ବିକ୍ରମଙ୍କ ବିନା ବଞ୍ଚି ପାରିବିନି। ମରିଯିବି ବାପା, ମରିଯିବି ମୁଁ।
ଶୁଣ, ବିକ୍ରମକୁ ବାହା ହୋଇ ସଧବା ଭାବରେ ଅବଶିଷ୍ଟ ଜୀବନ କଟେଇ ଦେ।
ବାପା!
ମାତ୍ର ବିକ୍ରମକୁ ପ୍ରଥମ ସ୍ୱାମୀ ରୂପେ ଗ୍ରହଣ କଲେ ତୋ ପାଇଁ ଆଉ ଗୋଟେ ଯୋଗାଡ଼ କରିବା ମୋ ପାଇଁ କେତେ କଷ୍ଟଦାୟକ ହବ, ସେ କଥା ଥରେ ଚିନ୍ତା କରିଛୁ?
ବାପା, ବାପା, ଆପଣ ଏ କଳୁଷିତ କଥାକୁ ଏମିତି କହିପାରୁଛନ୍ତି କେମିତି? କେମିତି କହିପାରୁଛନ୍ତି ଆପଣ?
କେମିତି ତୋ ପ୍ରେମ ଭଲ ପାଇବାକୁ ପବିତ୍ର ରଖି ବିକ୍ରମ ସାଥିରେ ସଂସାର କରିବୁ, ସେଇଟା ତୋ ଉପରେ ନିର୍ଭର କରେ।
ବାପା!
ହୁଏତ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ।
ବାପା, ନାଇଁ ବାପା, ନାଇଁ। କାହିଁକି ବାପା, କାହିଁକି ଆପଣ ମୋ ସ୍ୱପ୍ନ ଆଉ ସଂସାରକୁ ନେଇ ଭାଙ୍ଗି ଚୁରମାର କରିଦଉଛନ୍ତି ବାପା? ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି।
ମୋ ବାପା କଣ ତା ଝିଅର ସ୍ୱପ୍ନକୁ ଭାଙ୍ଗିବାକୁ ଇଚ୍ଛା କରେ ଯେ ମୁଁ ଭାଙ୍ଗିବି? ଏଥିରେ ତୋର କିଛି ଦୋଷ ନୁହଁ, ଏ ହଉଛି ମୋ କର୍ମଫଳ।
ହେଲେ ବାପା,
ଏଇ ପୋଲିସ ଚାକିରି ଜୀବନରେ ମୋ ରିଭଲଭରରେ କେତେ ଲୋକ ପ୍ରାଣ ହରାଇଛନ୍ତି। ସମସ୍ତେ ଚୋର, ଡକାୟତ, ଅପରାଧୀ। ସେଥିରେ କଣ କେହି ନିର୍ଦ୍ଦୋଷ ଲୋକ ନଥିବେ? ସେଇ ନିର୍ଦ୍ଦୋଷ ଲୋକମାନଙ୍କ ପତ୍ନୀମାନେ ଯେତେବେଳେ ବିଧବା ହୋଇ ଆଖିରୁ ଲୁହ ବୁଡ଼ଉଥିବେ, ସେ ଲୁହ ମୋ ପାଇଁ ଅଭିଶାପ ନ ହୋଇ କଣ ଆଶୀର୍ବାଦ ହେଇଥିବ?
ବାପା,
ହୁଏତ ତାର ଫଳ ଭୋଗିବା ପାଇଁ ତୋର ଜନ୍ମ।
ବାପା,
ତେଣୁ ମତେ ବି କିଛି ଭୋଗିବାକୁ ପଡିବ ନା।
ବାପା, ସେତେବେଳକୁ ମୋ ପ୍ରେମ ଆଉ ଭଲ ପାଇବା ସେସବୁ କଳୁଷିତ ହେଇଯାଇଥିବ ବାପା। ଏ ଦେହଟା ମୋର ଅପବିତ୍ର ହେଇଯିବ ବାପା, ଅପବିତ୍ର ହେଇଯିବ ବାପା। ତମ କଥା ଶୁଣି ସାରିଲା ପରେ ମୁଁ ପାଗଳି ହେଇଯିବି ବାପା, ପାଗଳି ହେଇଯିବି। କଣ ପାଇଁ ଏସବୁ କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି ବାପା। ଏସବୁ କଥା ଯଦି ବିକ୍ରମ ଶୁଣନ୍ତି, ତାହେଲେ ସେ ମତେ କଣ ଭାବିବେ କହିଲ?
ମୁଁ ଅଧିକ କଣ ଭାବିବି? ଅଙ୍କଲ ନମସ୍କାର। ଅଙ୍କଲ ମୋତେ ଫୋନରେ ସବୁ କଥା କହିସାରିଛନ୍ତି, ଆଉ ଅଙ୍କଲଙ୍କ କଥାରେ ମୁଁ ମଧ୍ୟ ସମର୍ଥନ କରୁଛି।
ଏ ବିକ୍ରମ, ତମେ ଏମିତି କଣ ସବୁ କହିଯାଉଛ?
ଆରେ ମୁଁ କହୁନି, ଆମ ପାଇଁ ଆମ ପରିସ୍ଥିତି ଯାହା କହୁଛି।
ବିକ୍ରମ,
ତମେ ବୁଝାଅ ବିକ୍ରମ, ଏଇଟା ତମ ଦୁହିଁଙ୍କର ଭାଗ୍ୟ ଭବିଷ୍ୟତର କଥା। ତମେ ଦୁହେଁ ଯେମିତି ନିଷ୍ପତ୍ତି ନେବ, ଯଦି ମୋ ଇଚ୍ଛା ବିରୁଦ୍ଧରେ ହୁଏ ତାହେଲେ ମୁଁ ତମ ନିଷ୍ପତ୍ତିକୁ ଗ୍ରହଣ କରିବି। ହଁ, ମୋର ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି।
ବାପା, ଏ ବିକ୍ରମ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ ପାଗଳ ହେଇଯାଇଛ? ଜଣେ ସ୍ୱାମୀ ଥାଉ ଥାଉ ତମକୁ ବାହା ହବା ପୂର୍ବରୁ ମୁଁ ଆଉ ଜଣକୁ ବିବାହ କରିବି କେମିତି?
ହଁ, ଏଥିରେ ଅସୁବିଧା କଣ ଅଛି?
ସୁବିଧା କେମିତି ହବ? ଅସୁବିଧା ଅଛି। ମୁଁ ଆଉ ଜଣକୁ ବିବାହ କଲା ପରେ ସିଏ କଣ ମୋ ଦେହଟାକୁ ଚାହିଁବନି? ସିଏ କଣ ମତେ ସ୍ତ୍ରୀ ବୋଲି ଭାବିବନି? ସିଏ କଣ ଆଖିରେ ଖାଲି ଦେଖି ଦେଖି ରହିଥିବ? ମୋ ଦେହଟାକୁ ଉପଭୋଗ କରିବନି ସେ?
ଆରେ ମାତ୍ର 3 ମାସର କଥା, କଣ ଗୋଟେ ବାହାନା କରି ଭୁଲେଇ ଦବ।
ଓହୋ ବିକ୍ରମ, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
କାମିନୀ,
ତମେ କଥାଟାକୁ ଯେତେ ସହଜ ବୋଲି ଭାବୁଛ, କଥାଟା ସେତେ ସହଜ ନୁହଁ।
କାମିନୀ, ତମେ ଜଣେ ମୁଆଁସି କନ୍ୟା, ଏକଥା ତମେ ଜାଣିଛ ନା ନାହିଁ?
ଓହୋ ବିକ୍ରମ,
ଆରେ ମୋ ମନରେ ବି ଅଜଣା ଭୟ ସୃଷ୍ଟି ହଉଛି। କେତେବେଳେ କଥାଟାକୁ ବିଶ୍ୱାସ କରୁଛି ତ କେତେବେଳେ କଥାଟାକୁ ବିଶ୍ୱାସ ମଧ୍ୟ କରିପାରୁନି।
ଏ ବିକ୍ରମ, ତମକୁ ଛାଡି ମୁଁ କଣ ଆଉ କାହାର ହେଇପାରିବି? କେମିତି ହେଇପାରିବି ମୁଁ?
ଆରେ ରିଲାକ୍ସ କାମିନୀ, ରିଲାକ୍ସ। ଆମେ କଣ୍ଡିସନ କରି ବାହାଘର କରିବା।
କଣ୍ଡିସନ?
ଆଉ ସେ ଯଦି କଣ୍ଡିସନ ଖିଲାପ କରି ତମ ଉପରେ କି ଜୋର ଜବରଦସ୍ତ କରିବା ପାଇଁ ଚେଷ୍ଟା କରେ,
କଣ କରିବ?
ଶଳାକୁ ପେଟରେ ଛୁରୀ ଭୁସି ମର୍ଡର କରିଦବ।
ମର୍ଡର?
ଆରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏମିତି ଛୋଟ ବଡ଼ କାମ କରିବାକୁ ହବ। କିନ୍ତୁ ମତେ ଯାହା ଲାଗୁଛି କଥାଟା ଏତେ ଦୂରକୁ ଯିବନି।
ଆଉ?
ଆରେ ମୁଁ ତ ସବୁବେଳେ ତମ ପାଖେ ପାଖେ ଥିବି ନା।
ଠିକ ଅଛି ବିକ୍ରମ, ମୋ ବାପାଙ୍କୁ କହିଦିଅ, ସେ ଯୋଉଠି ମୋ ମ୍ୟାରେଜ ଠିକ କରିବେ ମୁଁ ସେଇଠି ହେବି।
ୟାକୁ କହନ୍ତି ସୁନା ଝିଅ।
ବାବୁ, ଘର ଖୋଲା ଅଛି ବାବୁ, ଆଉ ଘର ଭିତରେ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି। ଏମିତି ଯିବା ଆସିବା ଭିତରେ ଏମିତି ସବୁ ଦୃଶ୍ୟ ଆଖିରେ ଦେଖାଗଲେ ଏଇଟା ନିହାତି ଲଜ୍ଜାକର କଥା ବାବୁ।
ଏଇ, ତୋର ଏତେ ସାହସ, ତୁ ଏଇ ସମୟରେ ଏଠାକୁ ଚାଲି ଆସିଲୁ? ତୋତେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ ମା? ଆସିବା ପାଇଁ ଯେତେବେଳେ ମତେ କେହି ବାରଣ କରିନାହାନ୍ତି, ମୁଁ ତ ପୁଣି ଏଠିକି ଆସି ମୋ କାମ ଦାମ କରିବି ନା ନାହିଁ?
ଯାଉନୁ, ତୁ ବାହାରେ ଯାଇ କାମ କର, ଏଠାକୁ ଆସିଛୁ କାହିଁକି ବେ?
ଏ ମା, ବୁଢୀ ହେଲେ ବି ମୋର ଲାଜ ସରମ ଅଛି ରେ ମା, ମୋର ଲାଜ ସରମ ଅଛି।
ନନସେନ୍ସ କୋଉଠିକାର! ଏତେ ବହପ ତୋର? ନାଇଁ ନାଇଁ, ଏତେ ବହପ।
ଥାଉ କାମିନୀ, ଥାଉ।
ନାଇଁ ବିକ୍ରମ, ଏଇ ବୁଢା, ଏଇ ଛୋଟ ଲୋକ।